ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ତିନୋଟି ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର କନ୍ଧମାଳ ଜିଲ୍ଲାରେ, ଯାହାକି ଆପଣଙ୍କର ଭ୍ୟାକେନ୍ସି ରହିଛି କୋଭିଡ଼-19 ପାଇଁ ଭ୍ୟାକେନ୍ସି ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ପ୍ରଥମ ପଦବୀ ରହିଛି ମାଇକ୍ରୋବାୟୋଲୋଜିଷ୍ଟ ମେଡ଼ିକୋରେ, ଗୋଟେ ପଦବୀ ଖାଲି ରହିଛି, କେବଳ ଫ୍ରେଶ୍ ପ୍ରାର୍ଥୀ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି MBBS, ତା ସହିତ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରୁ ଆପଣଙ୍କର ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିଥିବା ନିହାତି ଦରକାର। ତା ସହିତ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣ ମାଇକ୍ରୋବାୟୋଲୋଜି ଅଥବା ଭାଇରୋଲୋଜି କିମ୍ବା ପାଥୋଲୋଜିରେ କରିଥିବା ଆବଶ୍ୟକ। ଠିକ୍ ସେହିଭଳି ମାଇକ୍ରୋବାୟୋଲୋଜିଷ୍ଟ ନନ୍ ମେଡ଼ିକାଲରେ ଗୋଟେ ପଦବୀ ଖାଲି ରହିଛି। ଆପଣ MSc medical ମାଇକ୍ରୋବାୟୋଲୋଜିରେ କରିଥିବା ଦରକାର କିମ୍ବା MSc ମାଇକ୍ରୋବାୟୋଲୋଜିରେ ମଧ୍ୟ ପାସ୍ କରିଥିଲେ ଆବେଦନ କରିପାରିବେ। 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କ କ୍ଲିନିକାଲ ଲାବୋରେଟୋରୀ ସର୍ଭିସରେ ରହିଥିବା ନିହାତି ଦରକାର। ଏବଂ ଏଥିପାଇଁ ଆପଣଙ୍କ ଯେଉଁ ଦରମା ବା ସାଲେରୀ କଥା କହିବା, ତାହେଲେ ଆପଣଙ୍କର ମେଡ଼ିକୋରେ ରହିଛି 5000 ଟଙ୍କା ଦୈନିକ ପାରିଶ୍ରମିକ ରହିବ। ନନ୍ ମେଡ଼ିକୋରେ ଦୈନିକ ଆପଣଙ୍କ 2500 ଟଙ୍କା ପାରିଶ୍ରମିକ ରହିବ। ଶେଷ ପଦବୀ ରହିଛି DMLT, ଚାରିଟି ପଦବୀ ଖାଲି ରହିଛି। ଫ୍ରେଶ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଯେଉଁମାନେ DMLT course କରିଛନ୍ତି, ସେମାନେ ଆବେଦନ କରିପାରିବେ ଏବଂ ଏଥିପାଇଁ ଆପଣଙ୍କ ଦୈନିକ ସାଲେରୀ ରହିବ 1000 ଟଙ୍କା। ୱାକ୍ ଇନ୍ ଇଣ୍ଟରଭ୍ୟୁ କେବଳ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ରହିଛି, ଆପଣଙ୍କର ଡକୁମେଣ୍ଟ ରହିଛି ସବୁ, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଆପଣଙ୍କ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ, ଡକୁମେଣ୍ଟ ଜେରକ୍ସ କପି, original copy ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ରହିଛି ଆପଣଙ୍କର Office of the Chamber of CDM and PHO, Kandhamal, 7 July 2020 ଦିନ 10 ଘଣ୍ଟିକା ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ରହିଛି ରାଷ୍ଟ୍ରୀୟ କେମିକାଲ ଆଣ୍ଡ ଫର୍ଟିଲାଇଜର ଲିମିଟେଡ୍ ତରଫରୁ। ଏହା Government of India undertaking company ଅଟେ ଏବଂ ଏଥିପାଇଁ ଯେଉଁ ପଦଗୁଡ଼ିକ ରହିଛି, ମୁଁ ଆପଣଙ୍କୁ ଆଗରୁ କହିଦେଉଛି, ଯେଉଁମାନେ ବିଟେକ୍ କରିଛନ୍ତି କିମ୍ବା ବିଇ କରିଛନ୍ତି ଅଥବା ବିଏସ୍ସି ଆପଣ ଯଦି କୌଣସି ଇଞ୍ଜିନିୟରିଂ ରିଲେଟେଡ୍ ସବଜେକ୍ଟରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ସମସ୍ତେ ଆବେଦନ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ପ୍ରଥମ ପଦବୀ ରହିଛି ମ୍ୟାନେଜମେଣ୍ଟ ଟ୍ରେନିଂ, ଯାହାକି କେମିକାଲରେ ରହିଛି। 60ଟି ପଦବୀ ଖାଲି ରହିଛି। 24ଟି ଅନରିଜର୍ଭରେ, ଏସ୍ସିରେ 9ଟି, ଏସ୍ଟିରେ 5ଟି, ଓବିସିରେ 16ଟି ଏବଂ EWS 6ଟି ପଦବୀ ଖାଲି ରହିଛି। ଯୋଗ୍ୟତା ଦେଖନ୍ତୁ, ଆପଣ 4 ବର୍ଷ ବିଇ ରହିଛି କିମ୍ବା ବିଟେକ୍ ଅଥବା ବିଏସ୍ସି ଆପଣ ଯଦି କେମିକାଲ ଇଞ୍ଜିନିୟରିଂରେ କରିଛନ୍ତି ବା କେମିକାଲ ଡିସିପ୍ଲିନରେ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଯେଉଁମାନେ କେମିକାଲ ଟେକ୍ନୋଲୋଜିରେ କରିଛନ୍ତି ବିଟେକ୍, ସେମାନେ ମଧ୍ୟ ଆବେଦନ କରିପାରିବେ। ଆଲାଇଡ୍ ସବଜେକ୍ଟରେ କରିଥିଲେ ଆପଣ ଆବେଦନ କରିପାରିବେ ନାହିଁ। କିନ୍ତୁ ଆପଣ ଗ୍ରାଜୁଏସନ୍ 60% ମାର୍କ ହିଁ ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର SC ST ପ୍ରାର୍ଥୀ 55% ମାର୍କ ରଖିଥିଲେ ଆପଣ ଆବେଦନ କରିପାରିବେ। ବୟସ କଥା ଯଦି କହିବା, ତାହେଲେ ଅନରିଜର୍ଭ କାଟାଗୋରୀରେ ବୟସ 25 ବର୍ଷ ମଧ୍ୟରେ ରହିଥିବା ଦରକାର। SC ST ପ୍ରାର୍ଥୀଙ୍କ କ୍ଷେତ୍ରରେ 30 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। OBC ପ୍ରାର୍ଥୀଙ୍କ କ୍ଷେତ୍ରରେ ବୟସ 28 ବର୍ଷ ମଧ୍ୟରେ ହେଇଥିବା ଦରକାର। PWD candidate ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ବୟସ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। SC ST category belong କରିଥିଲେ ଆପଣ 40 ବର୍ଷ ମଧ୍ୟରେ କିମ୍ବା OBC category belong କରିଥିଲେ ଆପଣଙ୍କ ବୟସ 28 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଠିକ୍ ସେଭଳି ବଏଲରରେ ଭ୍ୟାକେନ୍ସି ରହିଛି ଟ୍ରେନିଂରେ, 21ଟି ପଦବୀ ଖାଲି ରହିଛି। ଡିଟେଲ୍ସ କେଉଁ ଜାଗାରେ କେତେ ଆପଣ ଦେଖିପାରୁଛନ୍ତି। ସେଥିମଧ୍ୟରେ ଆପଣଙ୍କର ଯେଉଁ ରହିଛି 21ଟି ପଦବୀରୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ବିଇ, ବିଟେକ୍ କିମ୍ବା ବିଏସ୍ସି ଆପଣ କେମିକାଲ, ମେକାନିକାଲ, ଇନଷ୍ଟ୍ରୁମେଣ୍ଟେସନ୍ କିମ୍ବା ଇଲେକ୍ଟ୍ରିକାଲ ଡିସିପ୍ଲିନରେ କରିଥିଲେ ଆବେଦନ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କର କିନ୍ତୁ ବଏଲର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଯେଉଁ ରହିଛି ବା ବଏଲର ଅପରେସନ୍ ଇଞ୍ଜିନିୟର ସାର୍ଟିଫିକେଟ୍, ତା ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ମାର୍କ ବାକି ସବୁ ଜିନିଷ ସେମ୍ ରହିଛି, ତେଣୁ ବାରମ୍ବାର ରିପିଟ୍ କରିବାକୁ ଚାହୁଁନି। ନେକ୍ସଟ ପଦବୀ ରହିଛି ମ୍ୟାନେଜମେଣ୍ଟ ଟ୍ରେନିଂ ମେକାନିକାଲ, 48ଟି ପଦବୀ ଖାଲି ରହିଛି। ବିଇ, ବିଟେକ୍ କିମ୍ବା ବିଏସ୍ସି ଆପଣ ମେକାନିକାଲ ଡିସିପ୍ଲିନରେ କରିଥିଲେ ହିଁ ଆବେଦନ କରିପାରିବେ। ତା ସହିତ ନେକ୍ସଟ ଆପଣଙ୍କର ରହିଛି ଯାହାକି ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲରେ 22ଟି ପଦବୀ ଖାଲି ରହିଛି। ଏଥିପାଇଁ ଆପଣ ବିଇ, ବିଟେକ୍ କିମ୍ବା ବିଏସ୍ସି ଆପଣ ଇଲେକ୍ଟ୍ରିକାଲ ଡିସିପ୍ଲିନରେ କରିଥିଲେ ଆବେଦନ କରିପାରିବେ। ଆଲାଇଡ଼ରେ କରିଥିଲେ ଆବେଦନ କରିପାରିବେ ନାହିଁ। ସେଭଳି ଇନଷ୍ଟ୍ରୁମେଣ୍ଟେସନ୍ ପଦବୀ ଖାଲି ରହିଛି 35ଟି ପଦବୀ। ବିଇ, ବିଟେକ୍ କିମ୍ବା ବିଏସ୍ସି ଆପଣ ଇନଷ୍ଟ୍ରୁମେଣ୍ଟେସନ୍ ଡିସିପ୍ଲିନରେ ହିଁ କରିଥିଲେ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଇଞ୍ଜିନିୟରିଂ କେମିକାଲ ଯେଉଁ ରହୁଛି, OBC ବ୍ୟାକଲଗ୍ରେ ଭ୍ୟାକେନ୍ସି ରହିଛି। ଏଥିରେ ଆପଣ ବିଇ, ବିଟେକ୍ କିମ୍ବା ବିଏସ୍ସି ଆପଣ କେମିକାଲ ଇଞ୍ଜିନିୟରିଂରେ କରିଥିବା ଦରକାର। 60% ଆପଣ ଫାଇନାଲ୍ ଇୟର୍ ଅଫ୍ ଯେଉଁ ଗ୍ରାଜୁଏସନ୍ରେ ଆପଣ 60% ମାର୍କ ରଖି ପାସ୍ କରିଥିବା ଦରକାର। ଏଥିପାଇଁ ଆପଣଙ୍କର କେବଳ OBC ପ୍ରାର୍ଥୀ ଆବେଦନ କରିପାରିବେ, ରିଜର୍ଭ ରହିଛି। ସେଥିପାଇଁ ସେମାନଙ୍କ ବୟସ 35 ବର୍ଷ ମଧ୍ୟରେ ରହିଥିଲେ ଆବେଦନ କରିପାରିବେ। 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଛି। ଆଗକୁ ଯାହା ବି ପଦବୀ ରହିଛି, ସେଥିରେ ଏକ୍ସପିରିଏନ୍ସ ରହିଛି, ତେଣୁ ମୁଁ ଆପଣଙ୍କୁ ଡିଟେଲ୍ସ କହିବାକୁ ଚାହୁଁନି। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ସେମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଦେଖିପାରିବେ। ଆସିଷ୍ଟାଣ୍ଟ ଅଫିସର ମାର୍କେଟିଂରେ ଭ୍ୟାକେନ୍ସି ରହିଛି। ତା ସହିତ ଆପଣଙ୍କର ଅଫିସ୍ ମାର୍କେଟିଂ ଗ୍ରେଡ୍ 1ରେ ଭ୍ୟାକେନ୍ସି ରହିଛି, କିନ୍ତୁ ସବୁଥିରେ ଏକ୍ସପିରିଏନ୍ସ ରହିଛି, ଫ୍ରେସର ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ଏଭଳି ମୋଟ 220ଟି ପଦବୀ ଆପଣଙ୍କର ଖାଲି ରହିଛି। ନେକ୍ସଟ ଆପଣଙ୍କର ଏଥିରେ ରହିଛି ଯେପରିକି ଅପରେଟର ଟ୍ରେନିଂ କେମିକାଲରେ ଭ୍ୟାକେନ୍ସି ରହିଛି 125ଟି, ଏଥିରେ ମଧ୍ୟ ଏକ୍ସପିରିଏନ୍ସ ହିଁ ରହିଛି। ତାପରେ ଆପଣଙ୍କର ନେକ୍ସଟ ଭ୍ୟାକେନ୍ସି ରହିଛି ଯାହାକି ଦେଖିପାରୁଛନ୍ତି ବଏଲର ଅପରେଟର ଗ୍ରେଡ୍ 3ରେ। ଏସବୁ ପଦବୀରେ ଆପଣଙ୍କ ଏକ୍ସପିରିଏନ୍ସ ରହିଛି। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ସେମାନେ PDFକୁ ଡାଉନଲୋଡ଼ କରିପାରିବେ। ସେଠି ଆପଣଙ୍କର ମେନସନ୍ ରହିଛି କ'ଣ କ'ଣ ଜିନିଷ ଆପଣ ଦେଖିପାରିବେ। ଫ୍ରେସର ପ୍ରାର୍ଥୀଙ୍କ ପାଇଁ ଯାହା ରହିଲା, ମୁଁ ଆଗରୁ କହିଦେଲି ଆପଣଙ୍କୁ। ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ କେବଳ ଯେଉଁମାନେ ବିଇ, ବିଟେକ୍ କିମ୍ବା ବିଏସ୍ସି ରିଲେଟେଡ୍ ଯେଉଁ ଷ୍ଟ୍ରିମ୍ରେ ଆପଣଙ୍କୁ କହିଲି, ଆପଣ ଯଦି କରିଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କର ଏଥିପାଇଁ ଯେଉଁ ସାଲାରୀ କଥା ଯଦି କହିବା, ସାଲେରୀ ଆପଣଙ୍କ ଦେଖନ୍ତୁ ମେନସନ୍ ରହିଛି, ଯାହାକି ଆପଣଙ୍କର ରହିଛି ମ୍ୟାନେଜମେଣ୍ଟ ଟ୍ରେନିଂ ଯେଉଁ ରହିଛି, ସେଥିରେ ଆପଣଙ୍କର ସାଲେରୀ ଯେଉଁ ଷ୍ଟାଇପେଣ୍ଡ ରହିବ ଟ୍ରେନିଂ ସମୟରେ, ଟ୍ରେନିଂ ଗୋଟେ ବର୍ଷ ରହିବ, ସେ ସମୟରେ ଆପଣଙ୍କ ଷ୍ଟାଇପେଣ୍ଡ ରହିବ 30,000 ଟଙ୍କା। ଟ୍ରେନିଂ ସରିବା ପରେ ଆପଣଙ୍କର ସାଲେରୀ ରହିବ ଯାହାକି ଆପଣଙ୍କର ରହିଛି 40,000ରୁ 1,40,000 ମଧ୍ୟରେ ଆପଣଙ୍କ ସାଲେରୀ ରହିବ। ଠିକ୍ ସେଭଳି ଅଫିସର ବା ଇଞ୍ଜିନିୟରିଂ E1 ଗ୍ରେଡ଼୍ରେ 40,000ରୁ 1,40,000 ମଧ୍ୟରେ ଆପଣଙ୍କ ସାଲେରୀ ରହିବ। ଅପରେଟର ଟ୍ରେନିଂରେ ଆପଣଙ୍କ ସାଲେରୀ ପାଖାପାଖି ଷ୍ଟାଇପେଣ୍ଡ ରହିବ 9,000 ଟଙ୍କା ଏବଂ ଆପଣଙ୍କର ଯେଉଁ ଟ୍ରେନିଂ ରହିଛି ଗୋଟେ ବର୍ଷ, ତା ସରିବା ପରେ 22,000ରୁ 60,000 ମଧ୍ୟରେ ଆପଣଙ୍କ ଦରମା ରହିବ। ବଏଲର ଅପରେଟର ଗ୍ରେଡ୍ 2ରେ 20,000ରୁ 55,000 ମଧ୍ୟରେ ଆପଣଙ୍କର ସାଲେରୀ ରହିବ। ଠିକ୍ ସେଭଳି ଜୁନିୟର ଫାୟାରମ୍ୟାନ୍ ଗ୍ରେଡ୍ 2ରେ 18,000ରୁ 42,000 ମଧ୍ୟରେ ସାଲେରୀ ରହିବ। ସିଲେକ୍ସନ୍ କଥା ଯଦି କହିବା, ତାହେଲେ management trainee, engineer chemical, officer marketing, assistant marketing ଏସବୁ ପଦବୀ ପାଇଁ ଆପଣଙ୍କ ଅନଲାଇନ୍ ଟେଷ୍ଟ ତା ସହିତ ଇଣ୍ଟରଭ୍ୟୁ ହେବ। କିନ୍ତୁ ଯେଉଁମାନେ operator trainee chemical, boiler operation grade 3, junior fireman grade 2ରେ ଆବେଦନ କରୁଛନ୍ତି, ସେମାନଙ୍କ ଅନଲାଇନ୍ ଟେଷ୍ଟ ତା ସହିତ ଟ୍ରେଡ୍ ଟେଷ୍ଟଟି ହେବ। ଅନଲାଇନ୍ ଟେଷ୍ଟ ଯେଉଁ ହେବ ତା ଆପଣଙ୍କର ଭୋପାଳ, ଦିଲ୍ଲୀ, ଲକ୍ଷ୍ନୌ, ହାଇଦ୍ରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଗୁଆହାଟୀ, କୋଲକାତା, ମୁମ୍ବାଇ, ନାଗପୁର ହେବ। ଓଡ଼ିଶା ପାଇଁ କୌଣସି ସେଣ୍ଟର ନାହିଁ, କିନ୍ତୁ ଯେଉଁମାନେ ଓଡ଼ିଶା ପ୍ରାର୍ଥୀ, ସେମାନେ ଆପଣ ଚାହିଁଲେ କୋଲକାତା କିମ୍ବା ହାଇଦ୍ରାବାଦ ଯାଇ ଆପଣ ଏକ୍ଜାମ୍ ଦେଇପାରିବେ। ତା ସହିତ ଆପଣଙ୍କର ଏସବୁ ଭାବରେ ଭ୍ୟାକେନ୍ସି ରହିଛି। ନେକ୍ସଟ ଆପଣଙ୍କର ଯେଉଁ ରହିଛି ଇଣ୍ଟରଭ୍ୟୁ ରହିଛି, ଇଣ୍ଟରଭ୍ୟୁ ବିଷୟରେ ଡିଟେଲ୍ସ ଏଠି ମେନସନ୍ ରହିଛି, ଆପଣ ଦେଖିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ PDFର ଲିଙ୍କ୍ ରହିଛି, ଯେଉଁଟା ଆପଣ ଯେଉଁ ଆପଣଙ୍କର ରହିଛି ଅନଲାଇନ୍ ଟେଷ୍ଟ କିପରି ରହିଛି, ଇଣ୍ଟରଭ୍ୟୁ କେତେ ମାର୍କ ରହିଛି, 80/20 ଜେନେରାଲ ରହିଛି, ସିଲାବସ୍ ମଧ୍ୟ ମେନସନ୍ ରହିଛି, ସବୁ ଜିନିଷ ଆପଣ PDFରୁ ପାଇପାରିବେ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ଆପଣଙ୍କର SSC ତରଫରୁ ରହିଛି, ଅର୍ଥାৎ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଥିଲା, ଯାହାକି junior Hindi translator, junior translator ଏବଂ ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଭ୍ୟାକେନ୍ସି ରହିଥିଲା। ଅନଲାଇନ୍ ଆବେଦନ 29 ଜୁନ୍ରୁ 25 ଜୁଲାଇ ମଧ୍ୟରେ ଆପଣ ଆବେଦନ କରିପାରିବେ। ଅନଲାଇନ୍ ଯେଉଁ ପେମେଣ୍ଟ ରହିଛି ତା 27 ଜୁଲାଇ 2020 ମଧ୍ୟରେ ରହିଛି। Computer based examination paper 1, paper 2 ରହିଛି। ପେପର 1 ଯେଉଁ ରହିଛି ଆପଣଙ୍କ ଅବଜେକ୍ଟିଭ ରହିବ, ତା 6 ଅକ୍ଟୋବର 2020ରେ ଆପଣଙ୍କର ହେବାର ପସିବିଲିଟି ରହିଛି। ଦରମା କଥା ଯଦି କହିବା, ତାହେଲେ କେବଳ ଆପଣଙ୍କ ସିନିୟର ହିନ୍ଦୀ ଟ୍ରାନ୍ସଲେଟର ଦରମା ରହିଛି 44,900ରୁ ଆପଣଙ୍କର ରହିଛି 1,42,000, ସରି, 1,42,400 ମଧ୍ୟ ରହିଛି। ଅନ୍ୟ ସବୁ ପଦବୀ ଆପଣଙ୍କ ଦରମା ରହିଛି 35,400ରୁ 1,24,12,400 ମଧ୍ୟରେ ଆପଣଙ୍କ ଦରମା ରହିଛି। ଭ୍ୟାକେନ୍ସି କଥା କହିବା, ଟେଣ୍ଟେଟିଭ୍ ଭ୍ୟାକେନ୍ସି ରହିଛି। ଜୁନିୟର ଟ୍ରାନ୍ସଲେଟର କିମ୍ବା ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ଯେଉଁ କହିବେ, ସେଥିରେ 275ଟି ପଦବୀ ଖାଲି ରହିଛି। ସିନିୟର ହିନ୍ଦୀ ଟ୍ରାନ୍ସଲେଟରରେ ମାତ୍ର 8ଟି ପଦବୀ ହିଁ ଖାଲି ରହିଛି। ତା ସହିତ ଆପଣଙ୍କର ଯେଉଁ BRO ଯେଉଁ ଭ୍ୟାକେନ୍ସି ରହିଛି, ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍, ଯେଉଁ ଆପଣଙ୍କର ଆର୍ମିର ଯେଉଁ ବ୍ରିଜ୍ ଯୋଉଟା ରୋଡ଼ ତିଆରି କରେ ବର୍ଡ଼ର ଏରିଆରେ, ସେମାନେ ସେଥିରେ କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ, ମହିଳା ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ବୟସ କଥା ଯଦି କହିବା, ତାହେଲେ 1 ଜାନୁଆରୀ 2021 ସୁଦ୍ଧା 18ରୁ 30 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର, ଅର୍ଥାତ୍ 2 ଜାନୁଆରୀ 1991ରୁ 1 ଜାନୁଆରୀ 2003 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ, OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷର ବୟସ, PWD ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ଆପଣଙ୍କର ଯେଉଁ ନେକ୍ସଟ ରହିଛି ଶିକ୍ଷାଗତ ଯୋଗ୍ୟତା ରହିଛି, ସେଥିରେ ଆପଣଙ୍କ ପ୍ରଥମେ ରହିଛି ଯେଉଁ A ଆଉ D grade ଯେଉଁ ପୋଷ୍ଟ ରହିଛି, ସେଥିରେ ଆପଣ ମାଷ୍ଟର ଡିଗ୍ରୀ ଆପଣ କରିଥିବା ଦରକାର, ହିନ୍ଦୀ କିମ୍ବା ଇଂଲିଶ କମ୍ପଲସରି କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ରୂପେ କରିଥିବା ଦରକାର। ଅଥବା ମାଷ୍ଟର ଡିଗ୍ରୀ ଆପଣ ଯଦି ଇଂଲିଶ କିମ୍ବା ଇଂଲିଶରେ କରିଛନ୍ତି, ତା ସହିତ ହିନ୍ଦୀ ଯଦି କମ୍ପଲସରି ସବଜେକ୍ଟ ରୂପେ କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ରୂପେ ପଢ଼ିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଅଥବା ମାଷ୍ଟର ଡିଗ୍ରୀ ଆପଣ ଯେକୌଣସି ସବଜେକ୍ଟରେ ବି କରନ୍ତୁ, ହିନ୍ଦୀ ଇଂଲିଶ ଛଡ଼ା ଯେକୌଣସି ବି ସବଜେକ୍ଟରେ କରନ୍ତୁ, କିନ୍ତୁ ଯଦି ଆପଣ ହିନ୍ଦୀ ମିଡ଼ିୟମରେ କରିଛନ୍ତି, ତା ସହିତ ଇଂଲିଶ କମ୍ପଲସରି କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ରୂପେ ଯଦି ପଢ଼ିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଓଭରାଲି କହିବାକୁ ଗଲେ ଆପଣ ହିନ୍ଦୀ କିମ୍ବା ଇଂଲିଶ ଯଦି ମାଷ୍ଟର ଡିଗ୍ରୀ ପଢ଼ିଛନ୍ତି କିମ୍ବା ସେଥିରେ କରିଛନ୍ତି, ତାହେଲେ ହିଁ ଆପଣ ଆବେଦନ କରିପାରିବେ। ଡିଟେଲ୍ସ ସେଠି ମେନସନ୍ ହେଇଛି, ଦେଖିପାରିବେ। ଅର୍ଥାତ୍ ଇ ଗ୍ରେଡ୍ ଯେଉଁ ପୋଷ୍ଟ ରହିଛି, ଅର୍ଥାତ୍ ଆପଣଙ୍କ ଯେଉଁ ସିନିୟର ହିନ୍ଦୀ ଟ୍ରାନ୍ସଲେଟର ରହିଛି, ଏସବୁ ତ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର, ତା ସହିତ ଆପଣଙ୍କର ଯେଉଁ ଥିଲା ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ଯେଉଁ ଜିନିଷ ରହିଥିଲା, ତାହା ଏଠି ମେନସନ୍ ରହିଛି। ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଆପଣ ମାଷ୍ଟର ଡିଗ୍ରୀ ହିନ୍ଦୀ କିମ୍ବା ଇଂଲିଶରେ କରିଥିବା ଦରକାର, କମ୍ପଲସରି କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ରୂପେ। ଯାହା ବାକି ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ଯାହା ବି ଥିଲା ଆପଣଙ୍କର ଯେଉଁ ଜବ୍ ଯେଉଁ ଆପଣଙ୍କର ଥିଲା ଏଜୁକେସନ୍ କ୍ୱାଲିଫିକେସନ୍, ଏଠି ବି ସେୟା ମେନସନ୍ କରାଯାଇଛି। ତ ଡିଟେଲ୍ସ ମୁଁ କହୁନି, ଆପଣ ଦେଖିପାରିବେ। ନେକ୍ସଟ ରହିଛି ଆପଣ ଆବେଦନ କିପରି କରିବେ। ssc.nic.in ସାଇଟ୍କୁ ଆପଣ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆବେଦନ କରିବାର 25 ଜୁଲାଇ 2020। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। Women candidate, SC candidate, ST, PWD, Ex ସର୍ଭିସମ୍ୟାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ବାକି ସବୁ ଯେଉଁମାନେ ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଅନରିଜର୍ଭ କ୍ୟାଟେଗୋରୀ ଯେଉଁ ରହିଛି, ସେମାନେ ସମସ୍ତେ ଅନଲାଇନ୍ ଆପ୍ଲିକେସନ୍ ଫି ଆପଣ ଭୀମ୍ UPI କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯାହାକି ଅନଲାଇନ୍ ପେମେଣ୍ଟ ରହିଛି 27 ଜୁଲାଇ 2020 ସୁଦ୍ଧା ଆପଣ ଅନଲାଇନ୍ ପେମେଣ୍ଟ କରିବେ। ଏକ୍ଜାମିନେସନ୍ ସେଣ୍ଟର ଓଡ଼ିଶାରେ କେବଳ ଭୁବନେଶ୍ୱରରେ ରହିଛି ଏକ୍ଜାମିନେସନ୍ ସେଣ୍ଟର, ଯେଉଁଠି ଆପଣଙ୍କର ଏକ୍ଜାମ୍ ଆପଣଙ୍କର ରହିବ। ଯେଉଁ ଏକ୍ଜାମ୍ ରହିଛି, ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ଅବଜେକ୍ଟିଭ୍ ଟାଇପ୍ ଏକ୍ଜାମ୍ ରହିଛି। ପ୍ରଥମ ପେପର 1ଟି 6 ଅକ୍ଟୋବର 2020 ହେବାର ପସିବିଲିଟି ରହିଛି। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। ଜେନେରାଲ ହିନ୍ଦୀ 100ଟି କ୍ୱେଶ୍ଚିନ୍ 100 ମାର୍କ, ଇଂଲିଶ 100ଟି କ୍ୱେଶ୍ଚିନ୍ 100 ମାର୍କ, ସମୟ 2 ଘଣ୍ଟା ସମୟ ରହିବ। ନେକ୍ସଟ ରହିଛି ଡେସ୍କ୍ରିପ୍ଟିଭ୍ ପେପର 31 ଜାନୁଆରୀ 2021ରେ। Paper 2 descriptive translation and essay ଉପରେ କ୍ୱେଶ୍ଚିନ୍ ରହିବ, 200 ମାର୍କ, 2 ଘଣ୍ଟାର ସମୟ ରହିବ। ଅବଜେକ୍ଟିଭ୍ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ରହିବ, ସେଥିରେ ନେଗେଟିଭ୍ ମାର୍କିଂ ଆପଣ ରହିବ 0.25 ମାର୍କ ପ୍ରତିଟି ଭୁଲ ଉତ୍ତର ପାଇଁ ପେପର 1ରେ। ସିଲାବସ୍ ଡିଟେଲ୍ସ ଆପଣ PDFରୁ ପାଇପାରିବେ। ସିଲାବସ୍ ଡିଟେଲ୍ସ ଏଠି ରହିଛି।
ନେକ୍ସଟ ଆପଣଙ୍କର ରହିଛି ଯାହାକି ସିଲେକ୍ସନ୍ ମୋଡ଼ କଥା କହିବା, ତାହେଲେ ପେପର 1, ପେପର 2 ପାଇଁ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି ଅନରିଜର୍ଭରେ 30%, OBC EWSରେ 25% ମାର୍କ, ଅର୍ଥାৎ 100ରୁ 25। ଅନ୍ୟ ସବୁ କାଟାଗୋରୀରେ 100ରୁ 20 ମାର୍କ ଯେଉଁ ରହିଛି ଆପଣଙ୍କ କ୍ୱାଲିଫାଇଂ ମାର୍କ ରହିଛି। ସିଲେକ୍ସନ୍ ଯେଉଁ ରହିଛି ଆପଣଙ୍କର paper 1 objective, paper 2 descriptive, ଦୁଇଟା ମାର୍କ ଆଡ଼୍ କରି ହିଁ ଆପଣଙ୍କର ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍କୁ କରାଯିବ। ଏଇଭଳି ଭାବେ ସବୁ ରହିଛି ଆପଣଙ୍କ ଜିନିଷ। ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ଡିଟେଲ୍ସ PDFର ଲିଙ୍କ୍ ପାଇବେ, ତିନୋଟି PDFର। PDFକୁ ଡାଉନଲୋଡ଼ କରନ୍ତୁ। ଯେକୌଣସି ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।